କଟକ ତାଳଦଣ୍ଡା କେନାଲରେ ନିର୍ଦ୍ଦିଷ୍ଟ ସମୟରେ ପାଣି ନ ଆସିବାରୁ ବିଦ୍ୟାଧରପୁର ସ୍ଥିତ ପ୍ରସିଦ୍ଧ ମା ସାନକାଳୀ ଓ ବଡ଼କାଳୀଙ୍କ ବିସର୍ଜନ ହୋଇପାରୁନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବିରୋଧୀ ବଳରାମ ନାୟକ। ବଳରାମ, କଟକ ତାଳଦଣ୍ଡା କେନାଲରେ ନିର୍ଦ୍ଦିଷ୍ଟ ସମୟରେ ପାଣି ନ ଆସିବାରୁ ବିଦ୍ୟାଧରପୁର ସ୍ଥିତ ପ୍ରସିଦ୍ଧ ମା ସାନକାଳୀ ଓ ବଡ଼କାଳୀଙ୍କ ବିସର୍ଜନ ହୋଇପାରୁନାହିଁ। ଏନେଇ କଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଅରୁଣ, ନିଶ୍ଚିତ ଭାବେ ଯଦି ଆମେ କହିବା ତାହେଲେ ପୂର୍ବାଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ଯୋଉ ଅଛି ବିଦ୍ୟାଧରପୁର କାଳୀ ଭସାଣି ଆଜି ବିଭ୍ରାଟ ହେଇଛି ଏବଂ ନିଶ୍ଚିତ ଭାବେ ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ଯୋଉ ଦୁଇ ଜଣ ସାମ୍ନା କାଳୀ ଅଛନ୍ତି, ବଡ ଭଉଣୀ ଏବଂ ସାନ ଭଉଣୀ, ଏଇ ଦୁଇ ଜଣ ପ୍ରଥମେ ବିସର୍ଜନ ହୋଇସାରିଲା ପରେ ଆଉ 28ଟି ମେଢ ବିସର୍ଜନ ହୋଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ କଥା, ବର୍ତ୍ତମାନ ପ୍ରଶାସନ ପାଣି ଛାଡ଼ି ନାହିଁ, ଯାହା ପାଇଁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ଏବଂ ଶ୍ରଦ୍ଧାଳୁମାନେ ଅପେକ୍ଷାରତ ଅଛନ୍ତି ଯେ ପାଣି କେତେବେଳେ ଆସିବ। କିନ୍ତୁ ଅପରପଟେ ଦେଖିବାକୁ ଗଲେ ପ୍ରଶାସନ ସହିତ ଯୋଗାଯୋଗ କଲା ପରେ ମଧ୍ୟ କେହି କିଛି ଜାଣିନାହାନ୍ତି ଭଳି ଏକ ବିବାଦୀୟ ମନ୍ତବ୍ୟ ଦଉଛନ୍ତି। ଏବଂ ଏଠି ବର୍ତ୍ତମାନ ଯାହା ପରିସ୍ଥିତି ଲାଗି ରହିଛି, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଆଘାତ ସୃଷ୍ଟି ହେଇଛି। ଏ ଯୋଉ ପରମ୍ପରା ଭାଙ୍ଗିଛି, ଏ ପରମ୍ପରା ନିଶ୍ଚିତ ଭାବେ ଏକ ପୁରୁଣା ପରମ୍ପରାକୁ ଆଜି ଭଙ୍ଗନ କରାଯାଇଛି। ପାଣି କାହିଁକି ଆସିଲାନି ତାହା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ପାଇଁ। ଏବଂ ଯଦି ଆମେ କହିବା ତାହେଲେ ଏକ ପ୍ରକାର ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି ଅରୁଣ।
ତେବେ ବଳରାମ, ଏ ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା କି ପାଣି ଛାଡ଼ିବା ପାଇଁ, ଯୋଉ ମେଢ ମୂର୍ତ୍ତି ବିସର୍ଜନ କରିବା ପାଇଁ ପାଣିର ଆବଶ୍ୟକ ରହିଛି, ଏ ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଆଉ କମିଟି ନିଶ୍ଚିତ ଭାବେ କଟକ ମହାନଗର ନିଗମରେ ଯିଏ ଦାୟିତ୍ୱରେ ଅଛନ୍ତି ପାଣି ଦାୟିତ୍ୱରେ, ତାଙ୍କୁ ରିଟିନ୍ ଦେଇଛନ୍ତି, ଲେଖା ମଧ୍ୟ ଦେଇଛନ୍ତି ଏବଂ ଭସାଣିର ପୂର୍ବ ପ୍ରସ୍ତୁତି ମଧ୍ୟ ଜଣାଇଛନ୍ତି। ଏତେ ସତ୍ତ୍ୱେ କାହିଁକି ପାଣି ଆସିଲାନି ତାହା ହେଉଛି ସବୁଠୁ ବଡ଼ କଥା। ଏଠି ପ୍ରଶାସନ କୋଉଠି ନା କୋଉଠି ଅଣଦେଖା କରିଛି, ଯାହା ପାଇଁ ଗୋଟେ ଇତିହାସ ଏଠି ଅକ୍ଷୁଣ୍ଣ ହେଇଛି ଏବଂ ଗୋଟେ ପରମ୍ପରା ଭାଙ୍ଗିଛି। ଯୋଉ ପରମ୍ପରା ରହିଥିଲା, ପ୍ରଥମେ ଏଇ ଦୁଇ ଭଉଣୀ ବିସର୍ଜନ ପରେ ଆଉ 28ଟି ବେଢ ଭସାଣି ଶୋଭାଯାତ୍ରା ସାମିଲ ହେଇ ବିସର୍ଜନ ହେବେ, କିନ୍ତୁ ତାହା ହୋଇପାରିଲା ନାହିଁ। ଯୋଉଥିପାଇଁ ଆପଣ ଦେଖୁଥିବେ କୋଉଭଳି ଭାବରେ ବର୍ତ୍ତମାନ ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ଜଗି ରହିଛନ୍ତି। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶାସନର ଅବହେଳା ପାଇଁ ନିଶ୍ଚିତ ଭାବେ ଏଠି ଗୋଟେ ନୂଆ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବାକୁ ଦେଖାଦେଇଛି। ଆମେ ଆଶା କରୁଛୁ ଯେ ପ୍ରଶାସନ ଏସବୁ ଜିନିଷ ଜାଣିଲା ପରେ କାହିଁକି ନିରବଦ୍ରଷ୍ଟା ସାଜିଛି ଏବଂ କାହିଁକି ପାଣି ଏପର୍ଯ୍ୟନ୍ତ କେନାଲରେ ଆସୁନାହିଁ। ଯଦି ତାଳଦଣ୍ଡା କେନାଲରେ ପାଣି ନ ଆସେ ତାହେଲେ ବିସର୍ଜନ ହେବା ମଧ୍ୟ ନିଶ୍ଚିତ ଭାବେ ଅସୁବିଧା ହେବ। ଏବଂ ଏଠି ଯାହା ବର୍ତ୍ତମାନ ଆମେ ଶୁଣୁଛୁ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଅସନ୍ତୋଷ ଜାହିର କରିବା ସହ ରାସ୍ତାରୋକ ମଧ୍ୟ କରିବା ଭଳି ସୂଚନା ଦେଇସାରିଲେଣି ଗଣମାଧ୍ୟମକୁ। ତଥାପି ମଧ୍ୟ କଟକ ମହାନଗର ନିଗମ କିମ୍ବା ଏଇ ଦାୟିତ୍ୱରେ ଯିଏ ଅଛନ୍ତି, ତାଳଦଣ୍ଡା କେନାଲର ପାଣି ବିଭାଗ ଦାୟିତ୍ୱରେ ଯିଏ ଅଛନ୍ତି, ସେ କାହିଁକି ଏ ପ୍ରକାର ଅସୁବିଧା ପରେ ମଧ୍ୟ ପାଣି ଛାଡୁନାହାନ୍ତି, ତାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ତିଆରି ହେଲାଣି ଅରୁଣ।
ତେବେ ବଳରାମ, ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଯୋଉ ପାଣି ଛାଡ଼ନ୍ତି କିମ୍ବା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଯୋଉ ରହିଛନ୍ତି ବିଧାୟକ, ସେ କୌଣସି କେହି ପହଞ୍ଚିଲେଣି କି ସ୍ଥାନରେ?
ଦେଖନ୍ତୁ ଅରୁଣ, ଯଦି କହିବି ତାହେଲେ ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି। ଆଇନ ଶୃଙ୍ଖଳା କାଳେ ବିଶୃଙ୍ଖଳା ହବ ବୋଲି ଜୋନ୍ 5 ACP ଏବଂ ଦୁଇ ଦୁଇଟି ଥାନାର IIC ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। କେବଳ ପୋଲିସ ଏଠି ଆଇନ ଶୃଙ୍ଖଳା ବିଶୃଙ୍ଖଳା ହବ ବୋଲି ଭୟରେ ପୋଲିସ ନିୟୋଜିତ ହୋଇଛନ୍ତି, କିନ୍ତୁ ବାସ୍ତବରେ ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଜାହିର ହେଇଛି। ଏବେ ଆମେ ଯାହା ଶୁଣୁଛୁ, ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ରାସ୍ତାରୋକ କରିବେ ବୋଲି ଏକ ନିଷ୍ପତ୍ତିରେ ପହଞ୍ଚିଲେଣି। ଏବଂ ନିଶ୍ଚିତ କୋଉଠି ନା କୋଉଠି ବିଦ୍ୟାଧରପୁର ଯୋଉ କାଳୀ ଭସାଣିକୁ ନେଇ ଗୋଟେ ଅସନ୍ତୋଷ ଜାହିର ହେଲା ଏବଂ ପ୍ରଶାସନ ଆର ନିର୍ଦ୍ଦିଷ୍ଟ ଭାବେ ପ୍ରଶାସନର ଅବହେଳା ପାଇଁ ଏ ପ୍ରକାର ଏକ ବିଶୃଙ୍ଖଳା ସୃଷ୍ଟି ହେଇଛି ବୋଲି ଆମେ କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଏବେ ସୁଦ୍ଧା କୋଉଠି ନା କୋଉଠି ଭକ୍ତ ଏବଂ ଭଗବାନଙ୍କର ମିଳନରେ ବାଧା ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ଗୋଟେ ଇତିହାସ ସୃଷ୍ଟି କରୁଥିଲା ପୂର୍ବାଞ୍ଚଳର କାଳୀ ଭସାଣି ବିଦ୍ୟାଧରପୁର, ତାର ଗୋଟେ ଇତିହାସରେ ଆଜି ନୂଆ ଫର୍ଦ୍ଦ ଯୋଡ଼ି ହେଲା। ମା ଅପେକ୍ଷା କଲେଣି, ବହୁତ ସମୟ ଅପେକ୍ଷା କଲେଣି, ଶ୍ରଦ୍ଧାଳୁମାନେ ମଧ୍ୟ ଛାଡିକି ଯାଉନାହାନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମାଙ୍କୁ ସେମାନେ ମେଲାଣ ଦେବେ। ଏଇ ଯୋଉ ଦୁଃଖ ପରିସ୍ଥିତି ନିଶ୍ଚିତ ଭାବେ ପ୍ରଶାସନର ଅବହେଳା ପାଇଁ ହେଇଛି। ଏବଂ ଯେଉଁଭଳି ଭାବରେ ଆମେ କହୁଥିଲେ ପୂର୍ବରୁ କମିଟି ନିଶ୍ଚିତ ଭାବେ ସବୁ ପ୍ରକାର ବ୍ୟବସ୍ଥା କରିଛି, ଜଣେଇଛି, ତା ସତ୍ତ୍ୱେ ପାଣି କାହିଁକି ଆସିଲାନି, ଏଠି ଅନେକ ପ୍ରଶ୍ନ ବର୍ତ୍ତମାନ ତିଆରି ହେଉଛି। ଆଉ ଆଇନ ଶୃଙ୍ଖଳା ପରିସ୍ଥିତିରୁ ବର୍ତ୍ତମାନ ପୋଲିସ କେବଳ ନିୟୋଜିତ ହୋଇଛନ୍ତି, କେହି ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଯଦି କହିବା ଅରୁଣ।
ଧନ୍ୟବାଦ ବଳରାମ, ଅଧିକ ସୂଚନା ଦେଉଥିବାରୁ। ଥିଲେ ଆମ କଟକ ବିରୋଧୀ ବଳରାମ ନାୟକ, ଅଧିକ ସୂଚନା ଦେଉଥିଲେ। କଟକ ତାଳଦଣ୍ଡା କେନାଲରେ ନିର୍ଦ୍ଦିଷ୍ଟ ସମୟରେ ଭସାଣିକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
ଅଞ୍ଚଳର ବହୁ ଲୋକଙ୍କ ମାଙ୍କ ପ୍ରତି ଆସ୍ଥା ଅଛି ଏବଂ ବିଶ୍ୱାସ ମଧ୍ୟ ଅଛି, ଯାହାକି ମାଙ୍କ ପୂଜା ଫୁଲ, ମାଙ୍କ ଚୁଟି, ମାଙ୍କ ଲେମ୍ବୁ ନେଇ ଲୋକ ଯେଉଁ ଲୋକଙ୍କ ଆପଣଙ୍କ ଯେଉଁ ଲୋକଙ୍କ ପ୍ରତି କ୍ଷତି ହୁଏ, ତ ବଞ୍ଚିବା ପାଇଁ ଲୋକ ତାକୁ ନେଇକି ବ୍ୟବହାର କରନ୍ତି। ଦେଖନ୍ତୁ, ବହୁତ ଦୂର ଦୂର ଲୋକ ଆସି ଅପେକ୍ଷା କରିଛନ୍ତି ମାଆଙ୍କ ବିସର୍ଜନ ହେଲେ ତାକୁ ନେବେ ଘରକୁ ବୋଲି। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ମା ଘାଟ ବିସର୍ଜନ ହୁଅନ୍ତି, ସେଠି ପାଣିରେ ନାହିଁ ଏବଂ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ପ୍ରାୟ 3 ଘଣ୍ଟା ହେଇଗଲାଣି ଏବଂ କେନାଲରେ ପାଣି ଆସିପାରିଲା ନାହିଁ।
କୋଉଭଳି ଭାବରେ ବର୍ତ୍ତମାନ
ବର୍ତ୍ତମାନ ଦେଖନ୍ତୁ, ଆମ ଜନସାଧାରଣ ବିଦ୍ୟାଧରପୁରର ଏବଂ ସମସ୍ତ
ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ରହିଛି, ଯେହେତୁ ବଡ଼କାଳୀ ଦୁଇ ଭଉଣୀ ବିସର୍ଜନ ନ ହେବା ପର୍ଯ୍ୟନ୍ତ ଅନ୍ୟ କାଳୀ ମଧ୍ୟ ବିସର୍ଜନ ହେଇପାରିବେ।
ଦେଖନ୍ତୁ, ଆମର ସାନ କାଳୀ ବଡ଼ କାଳୀ ଦୁଇ ଭଉଣୀ ମାଆଙ୍କ ବିସର୍ଜନ ହେବ, ମାଡ଼ି ଯାଇକି ମାଆଙ୍କ ଆସ୍ଥାନ ରହିଲା ପରେ ଯେଉଁ 28ଟି ମୂର୍ତ୍ତି ରହିଛି ତାହା ପୁଣି ସାହି ପରିକ୍ରମା କରି ପୁଣି କେନାଲରେ ବିସର୍ଜିତ ହେବ। ଦୁଃଖର ବିଷୟ, ଯେପର୍ଯ୍ୟନ୍ତ ମାଆଙ୍କ ମୂର୍ତ୍ତି ବିସର୍ଜନ ହେଇପାରିନି, ଅନ୍ୟମାନେ ସମସ୍ତେ ସେଇ ମାନେ ଆମର ବେଲଣ ପଡ଼ିଆରେ ଅଛନ୍ତି। ଯେ ମାଆଙ୍କ ବିସର୍ଜନ ହେଲା ପରେ ଯାଇକି ମୂର୍ତ୍ତି ବାହାରିବ ଏବଂ ଯେପର୍ଯ୍ୟନ୍ତ ମାଆଙ୍କ ମୂର୍ତ୍ତି ବିସର୍ଜନ ହେଇନାହିଁ ସେପର୍ଯ୍ୟନ୍ତ ଆମେ ପ୍ରଶାସନ ଚାଲୁ କରିବୁ ନାହିଁ। ଏବେ ପ୍ରଶାସନକୁ ଅନୁରୋଧ କରୁଛୁ, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ପାଣି ଛଡ଼ାନ୍ତୁ।
ମୁଁ କେବେ ବି ଦେଖିନଥିଲି। କାହିଁକି ବିପଦ ପଡୁଛି ମୁଁ ଜାଣିପାରୁନି। ଆମେ କିଛି ବୁଝିପାରୁନୁ କ'ଣ ପାଇଁ ଏସବୁ ଅଘଟଣ ଘଟୁଛି। କାଲିଠୁ ଫୋନ୍ ଯାଇଥିଲା ପାଣି ଛଡ଼ା ହେବା ପାଇଁ, କିନ୍ତୁ ଛାଡ଼ି ନାହାନ୍ତି। କ'ଣ ପାଇଁ? କ'ଣ ପାଇଁ ଛାଡ଼ି ନାହାନ୍ତି? କ'ଣ ପାଇଁ ଆମ ମା ଏଇଠି ବସିକି ରହିବେ? ସକାଳୁ ଆସି ଏତେବେଳେ ହେଲାଣି, କାହା ଘରେ ଏମିତି ପଡ଼ିକି ରହୁଥିବ? ଯିଏ ଯେଝା ଘରେ ଯେଝା କାମ କରୁଛନ୍ତି। କ'ଣ ପାଇଁ ମୋ ମା ଏଇଠି ବସିକି ରହିଛି ଏତେବେଳେ ହେଲାଣି? ସକାଳୁ କେହି ଦେଖାଯାଉନି। କାହିଁକି ଛାଡ଼ିବେନି ପାଣି? ଆମେ ଏବେ ରୋଡ ବ୍ଲକ୍ କରିବୁ।